ପରମାଣୁ ଶକ୍ତି ବଳରେ ଅଧିକ ପରାକ୍ରମୀ ହେବ ପାକିସ୍ତାନ। ଅଧିକ ଯୁଦ୍ଧାସ୍ତ୍ର, ଆଣବିକ ଅସ୍ତ୍ର ଆଦି ତିଆରି କରିବାକୁ ଯୋଜନା କରିଛି ପାକିସ୍ତାନ। ଦେଶରେ ଏବେ ଆଣବିକ ଅସ୍ତ୍ର ସଂଖ୍ୟା 165 ବୋଲି ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଗତ 1999ରେ ଆମେରିକା ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥା ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଥିଲା, 2020 ସୁଦ୍ଧା ପାକିସ୍ତାନର ଆଣବିକ ଅସ୍ତ୍ର ସଂଖ୍ୟା 60ରୁ 80କୁ ବୃଦ୍ଧି ପାଇବ। ମାତ୍ର ବର୍ତ୍ତମାନ ଆଣବିକ ବିଜ୍ଞାନୀମାନେ ଆଶଙ୍କା କରୁଛନ୍ତି ଯେ ପାକିସ୍ତାନ ନିକଟରେ 165ଟି ଆଣବିକ ଅସ୍ତ୍ର ରହିଛି। ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି, ପାକିସ୍ତାନ ଅଧିକ ଆଣବିକ ଅସ୍ତ୍ର ତିଆରିରେ ମନୋନିବେଶ ହୋଇଥିବା ବେଳେ ଫିଜାଇଲ୍ ମ୍ୟାଟେରିଆଲ ଉତ୍ପାଦନ ଶିଳ୍ପ ସଂଖ୍ୟା ବୃଦ୍ଧି କରିଛି। ନ୍ୟୁକ୍ଲିୟର ଇନଫର୍ମେସନ ପ୍ରୋଜେକ୍ଟ ବା ଏନ୍ଆଇପିର ନିର୍ଦ୍ଦେଶକ ହାନ୍ସ କ୍ରିଷ୍ଟେନସନ୍ କହିଛନ୍ତି, ଆସନ୍ତା କିଛି ବର୍ଷ ମଧ୍ୟରେ ପାକିସ୍ତାନ ନିଜର ଆଣବିକ ଅସ୍ତ୍ର ସଂଖ୍ୟା ବଢ଼ାଇବ। ଏପରିକି 2025 ସୁଦ୍ଧା ଏହି ସଂଖ୍ୟା 200 ହେବ ବୋଲି ଆଶଙ୍କା ରହିଛି। ପାକିସ୍ତାନ ପକ୍ଷରୁ ନୂଆ ସ୍ୱଳ୍ପ ଦୂରଗାମୀ ଅସ୍ତ୍ର, ସମୁଦ୍ରଭିତ୍ତିକ କ୍ରୁଜ୍ ମିସାଇଲ୍, ଆକାଶ ମାର୍ଗକୁ ଉତ୍କ୍ଷେପିତ କରିପାରୁଥିବା କ୍ଷେପଣାସ୍ତ୍ର, ଦୂରଗାମୀ ବ୍ୟାଲିଷ୍ଟିକ୍ ମିସାଇଲ୍ ଆଦି ତିଆରି କରିବାକୁ ଉଦ୍ୟମ କରୁଛି। ପାକିସ୍ତାନ ନିକଟରେ ଆଣବିକ ଶକ୍ତି ବୃଦ୍ଧି ଯୋଗୁଁ ପଡ଼ୋଶୀ ରାଷ୍ଟ୍ର ସମେତ ଅନ୍ୟାନ୍ୟ ରାଷ୍ଟ୍ରକୁ ବଢ଼ିପାରେ ବିପଦ। ପାକିସ୍ତାନ ନିକଟରେ ଏବେ 6ଟି କାର୍ଯ୍ୟକ୍ଷମ ଆଣବିକ ସାମର୍ଥ୍ୟ ସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ୍ ରହିଛି। ତନ୍ମଧ୍ୟରେ ରହିଛି 70 କିଲୋମିଟର ଦୂରଗାମୀ ନାସର ବା ହତାଫ 9 ସଲିଡ୍ ଫୁଏଲ୍ ମିସାଇଲ୍ ରହିଛି ଏବଂ ବିଭିନ୍ନ କ୍ଷେପଣାସ୍ତ୍ର ବଳରେ ଭାରତର ଅନେକ ସ୍ଥାନକୁ ଆକ୍ରମଣ କରିବାର ସମ୍ଭାବନା ବି ରହିଛି।